ତ୍ରୟୋଦଶ ଅଧ୍ୟାୟ। ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନୋହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ୍। ଇନ୍ଦ୍ରିୟମାନଙ୍କ ବିଷୟରେ ଅନାସକ୍ତି, ନିରହଙ୍କାର ଏବଂ ଜନ୍ମ, ମୃତ୍ୟୁ, ବାର୍ଦ୍ଧକ୍ୟ, ଭୋଗ ଇତ୍ୟାଦି ଦୁଃଖ ଓ ଦୋଷର ବାର ବାର ଆଲୋଚନାକୁ ଜ୍ଞାନ ସାଧନ ବୋଲାଯାଏ। ଇନ୍ଦ୍ରିୟମାନଙ୍କୁ କିପରି ଦମନ କରିବ, ସଂସାର ପ୍ରତି କିପରି ଆସକ୍ତି ତୁଟାଇବ, ମନରୁ କିପରି ଅହଙ୍କାର ଦୂର କରିବ, ଜନ୍ମ କ'ଣ, ମୃତ୍ୟୁ କ'ଣ, ବାର୍ଦ୍ଧକ୍ୟରେ କ'ଣ କରିବ, ରୋଗ କାହିଁକି ହୁଏ, ରୋଗରୁ ରକ୍ଷା ପାଇବା ପାଇଁ କ'ଣ ଦରକାର, ମଣିଷ କାହିଁକି ଦୁଃଖ ଭୋଗ କରେ, ଏସବୁ ବିଷୟରେ ଜାଣିବା ହେଉଛି ଜ୍ଞାନ। ଏ ଶ୍ଲୋକରେ ସାତଟି ବିଷୟରେ ଜାଣିବା ନିହାତି ଦରକାର, କାରଣ ଗୋଟିଏ ଗୋଟିଏ ବିଷୟ ହେଉଛି ଜ୍ଞାନର ଗୋଟିଏ ଗୋଟିଏ ଅଙ୍ଗ। ଏହାକୁ ନ ଜାଣିଥିବା ବ୍ୟକ୍ତିକୁ ଅଜ୍ଞାନୀ କୁହାଯାଏ। ଅସକ୍ତିରନଭିଷ୍ୱଙ୍ଗ ପୁତ୍ରଦାର ଗୃହାଦିଷୁ ନିତ୍ୟଂ ଚ ସମଚିତ୍ତତ୍ୱାମିଷ୍ଟାନିଷ୍ଟୋପପତ୍ତିଷୁ। ପୁତ୍ର, ଭାର୍ଯ୍ୟା, ଗୃହାଦିରେ ଆସକ୍ତି ନ ହେବା ଏବଂ ଇଷ୍ଟ ଓ ଅନିଷ୍ଟ ପ୍ରାପ୍ତିରେ ସର୍ବଦା ସମାନ ଜ୍ଞାନ ରଖିବାକୁ ଜ୍ଞାନ ସାଧନ ବୋଲାଯାଏ। ଜ୍ଞାନ ଅର୍ଜନ କରିବାକୁ ହେଲେ ସାଧନା ଦରକାର। ଯେଉଁମାନେ ଜ୍ଞାନ ସାଧନାରେ ବ୍ରତୀ ହେବେ, ସେମାନଙ୍କର ପ୍ରଥମ କାମ ହେଲା ପରିବାର ଓ ଧନ ସମ୍ପତ୍ତି ପ୍ରତି ଆସକ୍ତି ତୁଟାଇବା। ଏ ଦୁଇଟି ପ୍ରତି ଯଦି ଆସକ୍ତି ରହିଲା, ତେବେ ନିଶ୍ଚିତ ଭାବରେ ଜ୍ଞାନ ସାଧନାରେ ବାଧା ସୃଷ୍ଟି ହେବ। ଦ୍ୱିତୀୟରେ, କିଛି ମିଳିଗଲା ଖୁବ୍ ଖୁସି ହୋଇଗଲି, କିଛି ନ ମିଳିଲା ସେଥିରେ ଦୁଃଖୀ ହୋଇଗଲି। ଏ ଦୁଇଟି ମଧ୍ୟ ଜ୍ଞାନ ସାଧନାରେ ବାଧକ ଅଟେ। ତେଣୁ ସୁଖ ଓ ଦୁଃଖକୁ ସମାନ ଜ୍ଞାନ ମନେ କରିବା ଉଚିତ। ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିଭକ୍ତ ଦେଶ ସେବିତ୍ୱ ମୋର ନିଦଳଂ ସଂସଦି। ମୋଠାରେ ଅଚଳା ଭକ୍ତି, ନିରୋଳା ସ୍ଥାନରେ ବାସ ଓ ଜନ ସମାଜରେ ଅପ୍ରୀତିକୁ ଜ୍ଞାନ ସାଧନ ବୋଲାଯାଏ। ଜ୍ଞାନ ସାଧନ ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମ ହେଲା ଈଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ ଓ ଅଚଳା ଭକ୍ତି, କାରଣ ଜ୍ଞାନ ସାଧନ ପାଇଁ ପ୍ରଭୁଙ୍କର କୃପା ଦରକାର। ଈଶ୍ୱରଙ୍କ ବିନା କୃପାରେ କେହି ସତ୍ଜ୍ଞାନର ଅଧିକାରୀ ହୋଇପାରନ୍ତି ନାହିଁ। ଏହି ସତ୍ଜ୍ଞାନର ଅଧିକାରୀ ହେବାକୁ ହେଲେ ନିଜକୁ ଭକ୍ତ ହେବାକୁ ପଡ଼ିବ। ଈଶ୍ୱର ଯେ ଜ୍ଞାନର ଭଣ୍ଡାର, ଏ ବିଶ୍ୱାସ ରଖିବାକୁ ହେବ। ଦ୍ୱିତୀୟରେ, ଯେଉଁ ସ୍ଥାନରେ ସାଧନ କରିବ ସେ ସ୍ଥାନଟି ପବିତ୍ର ନିରୋଳା ହେବା ଦରକାର। ତା ନହେଲେ ମନ ସ୍ଥିର ରହିପାରିବ ନାହିଁ। ତୃତୀୟରେ, ଜନ କୋଳାହଳରୁ ଦୂରରେ ରହିବା ଦରକାର, କାରଣ ସାଧନାରେ କୌଣସି ପ୍ରକାର ଶବ୍ଦ ପ୍ରବେଶ କଲେ ତାହା ମନକୁ ଦୋହଲାଇ ଦିଏ, ଯାହାଫଳରେ ସାଧନାରେ ବାଧା ସୃଷ୍ଟି ହୁଏ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ୍ ଏତଦ୍ ଜ୍ଞାନମିତି ପ୍ରୋକ୍ତಂ ଜ୍ଞାନ ଯଦତୋନ୍ୟଥା। ଆଧ୍ୟାତ୍ମ ଜ୍ଞାନରେ ନିତ୍ୟ ନିରନ୍ତର ସ୍ଥିତ ହେବା ତତ୍ତ୍ୱ ଜ୍ଞାନର ଅର୍ଥ ସ୍ୱରୂପ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା ସାଧନାକୁ ଜ୍ଞାନ କୁହାଯାଇଛି। ଏହାର ବିପରୀତକୁ ଅଜ୍ଞାନ କୁହାଯାଏ। ଅଷ୍ଟମ ଶ୍ଲୋକ ଠାରୁ 12 ଶ୍ଲୋକ ପର୍ଯ୍ୟନ୍ତ ଏହି 5 ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ 20ଟି ବିଷୟକୁ ଜ୍ଞାନ ସାଧନ ବୋଲି ବୁଝାଇଛନ୍ତି। ତାଙ୍କ ବିଚାରରେ ଯେତେ ପ୍ରକାର ଜ୍ଞାନ ଅଛି, ତା ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ଆତ୍ମା ବିଷୟରେ ଓ ଈଶ୍ୱରଙ୍କ ବିଷୟରେ ପୂର୍ଣ୍ଣ ଜ୍ଞାନକୁ ପ୍ରକୃତ ଜ୍ଞାନ ବୋଲି କୁହାଯାଏ। ଏହା ବ୍ୟତୀତ ଅନ୍ୟ ସବୁ ଜ୍ଞାନରୁ ମନୁଷ୍ୟ କେବଳ ଦୁଃଖ ଅଶାନ୍ତି ଭୋଗ କରେ, କାରଣ ସେ ସବୁ ଜ୍ଞାନ ଅଜ୍ଞାନ ବୋଲି ଧରାଯାଏ। ପ୍ରକୃତରେ ଜ୍ଞାନ ସାଧନ ଦ୍ୱାରା ଯେତେବେଳେ ସାଧକ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରେ, ତାର ଦୁଃଖ ବୋଲି କିଛି ରୁହେ ନାହିଁ। ତାର ସାଧନ ପୂର୍ଣ୍ଣ ହେଲା ବୋଲି ସେ ନିଜେ ଅନୁଭବ କରେ। ଜ୍ଞେୟଂ ଯତତ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱାମୃତମଶ୍ନୁତେ ଅନାଦି ମତ୍ପରଂ ବ୍ରହ୍ମ ନ ସତ ନା ସଦ୍ୟୁଚ୍ୟତେ। ମୁଁ ବର୍ତ୍ତମାନ ତୁମ୍ଭକୁ ଯାହା କହିବାର କଥା ତାହା କହିବି। ଯିଏ ଅନାଦି ସେହି ବ୍ରହ୍ମ ଅଟନ୍ତି। ସେହି ବ୍ରହ୍ମ ସତ୍ ନୁହନ୍ତି କିମ୍ବା ଅସତ୍ ନୁହନ୍ତି ବୋଲି କଥିତ ଅଛି। 20 ପ୍ରକାର ଜ୍ଞାନ ସାଧନ ବିଷୟ ଜାଣିଲା ପରେ ମୁଁ ବର୍ତ୍ତମାନ ତୁମକୁ ବ୍ରହ୍ମ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ କହିବି, ଯାହାକୁ ଜାଣିଲା ପରେ ତୁମ୍ଭ ମନରେ ଈଶ୍ୱର ବା ବ୍ରହ୍ମଙ୍କ ବିଷୟରେ ସନ୍ଦେହ ରହିବ ନାହିଁ। ଏହା ଜାଣିଗଲେ ଅମୃତ ଅର୍ଥାତ ମୋକ୍ଷ ପ୍ରାପ୍ତି ମନୁଷ୍ୟ ହୋଇଯିବ। ବ୍ରହ୍ମ ଅନାଦି ବୋଲି ପ୍ରଥମେ ଜାଣ। ଯେତେବେଳେ କିଛି ନଥାଏ ସେତେବେଳେ ସିଏ ଥାଆନ୍ତି। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତେଣୁ ତାଙ୍କୁ ଅନାଦି ବୋଲି କୁହନ୍ତି। ସେ ବ୍ରହ୍ମ ସତ୍ ନୁହନ୍ତି କି ଅସତ୍ ନୁହନ୍ତି, କାରଣ ଯେଉଁଠି ଅସତର ଚିହ୍ନ ନାହିଁ ସେଠି ସତ୍ ବୋଲି ପରମାତ୍ମା କୁହାଯାଇପାରିବ ନାହିଁ। ସତ ଯେଉଁଠି ଚିର ବିଦ୍ୟମାନ, ସେଠି ଅସତର ପ୍ରଶ୍ନ ଉଠୁଛି କେଉଁଠି? ସର୍ବତଃ ପାଣିପାଦଂ ସର୍ବତୋକ୍ଷିଶିରୋମୁଖಂ ସର୍ବତଃ ଶ୍ରୁତିମଲ୍ଲୋକେ ସର୍ବମାବୃତ୍ୟ ତିଷ୍ଠତି। ସେଇ ବ୍ରହ୍ମଙ୍କର ସବୁଠାରେ ହାତ ଅଛି, ପାଦ ଅଛି, ଚକ୍ଷୁ ଅଛି, ଶିର ଅଛି, ମୁଖ ଅଛି, କର୍ଣ୍ଣ ଅଛି। ସେଇ ବ୍ରହ୍ମ ସବୁଠାରେ ପୂରି ରହିଛନ୍ତି। ଭଗବାନ ଜୀବର ପରିଚୟ ଦେଲା ପରେ ବର୍ତ୍ତମାନ ନିଜର ପରିଚୟ ଦେଉଛନ୍ତି। ଆମ୍ଭେ ଯାହାଙ୍କୁ ବ୍ରହ୍ମ ବୋଲି କହୁ, ତାଙ୍କର ରୂପ ନାହିଁ କି ଆକାର ପ୍ରକାର ନାହିଁ। ପ୍ରକୃତରେ ସେ ହେଉଛନ୍ତି ଏକ ଶକ୍ତି। ତାଙ୍କୁ କେହି ଦେଖିପାରନ୍ତି ନାହିଁ, କେବଳ ସେ ଅନୁଭବର ବସ୍ତୁ, ଠିକ୍ ଯେପରି ପବନ। କିନ୍ତୁ ଜୀବମାନଙ୍କର ଆଖିରେ ସେ ଦେଖନ୍ତି, ଜୀବମାନଙ୍କ କାନରେ ଶୁଣନ୍ତି, ଜୀବମାନଙ୍କ ପାଦରେ ଚାଲନ୍ତି, ଜୀବମାନଙ୍କର ହାତରେ ସବୁ କରନ୍ତି। ଜୀବମାନଙ୍କର ମୁଖ ହେଉଛି ତାଙ୍କର ମୁଖ ଓ ଜୀବମାନଙ୍କର ଶିର ହେଉଛି ତାଙ୍କର ଶିର। ଏଥିରୁ ବୁଝା ପଡ଼େ, ଜୀବକୁ ସୃଷ୍ଟି କଲା ପରେ ଜୀବର ଶରୀରରେ ବ୍ରହ୍ମ ପ୍ରବେଶ କରି ଜୀବକୁ ସକ୍ରିୟ କରେ। ସେ ବ୍ରହ୍ମ ଶକ୍ତିର ମାଧ୍ୟମରେ ଜୀବ ସବୁ କରେ। ସେଇ ବ୍ରହ୍ମ ଶକ୍ତି ସବୁଠାରେ ପୂରି ରହିଅଛି। ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତಂ ଅସକ୍ତଂ ସର୍ବଭୂଚୈବ ନିର୍ଗୁଣଂ ଗୁଣବକ୍ତୃ ଚ। ହଁ, ସେ ସର୍ବ ପ୍ରକାର ଇନ୍ଦ୍ରିୟ ବର୍ଜିତ, ଅଥଚ ସକଳ ପ୍ରକାର ଇନ୍ଦ୍ରିୟମାନଙ୍କର ପ୍ରକାଶକ। ସେ ଆସକ୍ତି ଶୂନ୍ୟ ହୋଇ ମଧ୍ୟ ସର୍ବଜଗତର ଧାରକ ଏବଂ ସେ ଗୁଣାତୀତ ହୋଇ ସୁଦ୍ଧା ସେ ସବୁ ଗୁଣର ପାଳକ ଅଟନ୍ତି। ଆମ୍ଭେ ଯଦି ବ୍ରହ୍ମଙ୍କ ବିଷୟରେ ଆଲୋଚନା କରିବା ବା ବିଚାର କରିବା, ତେବେ ଜାଣିପାରିବା ଯେ ସେ ଇନ୍ଦ୍ରିୟ ଭିତରେ ଥାଇ ମଧ୍ୟ ନଥାନ୍ତି। ସେ ଆସକ୍ତି ଶୂନ୍ୟ ହୋଇ ମଧ୍ୟ ଜଗତକୁ ଧାରଣ କରିଛନ୍ତି। ଗୁଣାତୀତ ହୋଇ ମଧ୍ୟ ଗୁଣର ସୃଷ୍ଟିକର୍ତ୍ତା ସେହି। ଏହାର ଭିତରି କଥା ହେଲା, ବ୍ରହ୍ମ କିଛି କରନ୍ତି ନାହିଁ, କିନ୍ତୁ ପ୍ରକୃତି ସାହାଯ୍ୟରେ ସେ ସବୁ କରନ୍ତି। ପ୍ରକୃତି ଓ ପୁରୁଷ ଦୁଇ ଜଣଙ୍କ ମଧ୍ୟରେ ପୁରୁଷ କିଛି ନ କରି ଖାଲି ଦେଖନ୍ତି, କିନ୍ତୁ ପ୍ରକୃତି ସବୁ କରୁଥାନ୍ତି। ପୁରୁଷ ତିନି ଗୁଣକୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ ଏଇ ତିନି ଗୁଣର ଉର୍ଦ୍ଧ୍ୱରେ ରହିଥାନ୍ତି। ପ୍ରକୃତି କିନ୍ତୁ ଏଇ ତିନି ଗୁଣ ସାହାଯ୍ୟରେ ଜୀବମାନଙ୍କୁ ମୋହିତ କରୁଥାନ୍ତି। ବ୍ରହ୍ମ ଆସକ୍ତି ଶୂନ୍ୟ ହେଲେ ମଧ୍ୟ ସେ ଭକ୍ତର ଡାକ ଶୁଣିପାରନ୍ତି। ଭକ୍ତର ଭକ୍ତିରେ ମୁଗ୍ଧ ହୋଇ ଭକ୍ତର ପାଖରେ ଠିଆ ହୁଅନ୍ତି। ଭକ୍ତ ଦେଉଥିବା ଫଳମୂଳ ସେ ଗ୍ରହଣ କରନ୍ତି। ଭକ୍ତ ବିପଦରେ ପଡ଼ିଲେ ତାକୁ ସେ ଉଦ୍ଧାର ମଧ୍ୟ କରନ୍ତି। ବିହରନ୍ତଶ୍ଚ ଭୂତାନାମଚରଂ ଚରମେବ ଚ ସୂକ୍ଷ୍ମତ୍ୱାଦିବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ସେଇ ବ୍ରହ୍ମ ବାହାରେ ଅଛନ୍ତି ଏବଂ ଭିତରେ ଅଛନ୍ତି। ପୁଣି ସେ ଚଳନ୍ତି ଓ ଅଚଳନ୍ତି ବସ୍ତୁ ମଧ୍ୟରେ ଅଛନ୍ତି। ସେ ଅତି ସୂକ୍ଷ୍ମ ହେତୁ ଜଣା ପଡ଼ନ୍ତି ନାହିଁ। ସେ ଦୂରରେ ଅଛନ୍ତି ଏବଂ ନିକଟରେ ଅଛନ୍ତି। ମନୁଷ୍ୟ ଦୁଇ ନୟନରେ ଯାହା ଦେଖୁଛି, ସବୁଥିରେ ବ୍ରହ୍ମ ରହିଛନ୍ତି। ଯାହାକୁ ମନୁଷ୍ୟ ନ ଦେଖିପାରେ, ତା ମଧ୍ୟରେ ମଧ୍ୟ ବ୍ରହ୍ମ ଅଛନ୍ତି। ଯେଉଁମାନେ ଚଳ ପ୍ରଚଳ ଯଥା ମନୁଷ୍ୟ, ପଶୁ, ପକ୍ଷୀ ହେଉଛନ୍ତି, ତା ମଧ୍ୟରେ ବ୍ରହ୍ମ ଅଛନ୍ତି। ଯେଉଁ ବୃକ୍ଷଲତା ଚାଲି ପାରୁନାହାନ୍ତି, ତା ମଧ୍ୟରେ ବ୍ରହ୍ମ ଅଛନ୍ତି। ଯେଉଁମାନେ ପଡ଼ି ରହିଛନ୍ତି ଯଥା ପଥର, ଗୋଡ଼ି, ମାଟି, ପାହାଡ଼ରେ ମଧ୍ୟ ବ୍ରହ୍ମ ଅଛନ୍ତି। ସଜୀବ ମଧ୍ୟରେ ବ୍ରହ୍ମ ସଚଳ ଅବସ୍ଥାରେ ଅଛନ୍ତି। ନିର୍ଜୀବ ମଧ୍ୟରେ ବ୍ରହ୍ମ ସୁପ୍ତ ଅବସ୍ଥାରେ ଅଛନ୍ତି। ବ୍ରହ୍ମ ଦୂରରେ ଅଛନ୍ତି ଏବଂ ନିକଟରେ ଅଛନ୍ତି। ପ୍ରତ୍ୟେକ ଜୀବର ହୃଦୟରେ ଅଛନ୍ତି ଏବଂ ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ଗ୍ରହମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି। ଯାହାକୁ ଭକ୍ତ କୁହେ ପ୍ରଭୁ ଭାବକୁ ନିକଟ, ଭାବକୁ ଦୂର। ଅବିଭକ୍ତଂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତಂ ଭୂତ ଭର୍ତ୍ତୁ ଚ ତଜ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ସେଇ ବ୍ରହ୍ମ ପ୍ରତ୍ୟେକ ଜୀବ ମଧ୍ୟରେ ଥିବାରୁ ସେ ଅଲଗା ଅଲଗା ବ୍ରହ୍ମ ପରି ଜଣା ପଡ଼ନ୍ତି, ମାତ୍ର ସେ ଅଲଗା ନୁହନ୍ତି। ସେ ସମସ୍ତ ଜୀବମାନଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଅଟନ୍ତି। ଅଜ୍ଞମାନେ ଭାବନ୍ତି ମୋ ଭିତରେ ଥିବା ବ୍ରହ୍ମ ଅନ୍ୟ ଜଣଙ୍କ ଭିତରେ ଥିବା ବ୍ରହ୍ମ ଅଲଗା, ପଶୁ ଭିତରେ ଥିବା ବ୍ରହ୍ମ, ପକ୍ଷୀ ଭିତରେ ଥିବା ବ୍ରହ୍ମ ଅଲଗା, ବୃକ୍ଷ ଭିତରେ ଥିବା ବ୍ରହ୍ମ, ପଥର ଭିତରେ ଥିବା ବ୍ରହ୍ମ ମଧ୍ୟରେ ପ୍ରଭେଦ ଅଛି। ଏହି ଧାରଣା ବା ବିଶ୍ୱାସ ସମ୍ପୂର୍ଣ୍ଣ ଭୁଲ, କାରଣ ବ୍ରହ୍ମ ଏକ, ସେ ସମସ୍ତଙ୍କ ଭିତରେ ସମାନ ଭାବରେ ଥାନ୍ତି। ଉଦାହରଣ, ସୂର୍ଯ୍ୟ ଏକ ସମସ୍ତେ ଜାଣନ୍ତି, କିନ୍ତୁ ପାଣି କୁଣ୍ଡରେ ଦେଖାଯାଉଥିବା ସୂର୍ଯ୍ୟ ଓ ପୋଖରୀରେ ଦେଖାଯାଉଥିବା ସୂର୍ଯ୍ୟ ମଧ୍ୟରେ କ'ଣ ପ୍ରଭେଦ ଥାଏ? ବ୍ରହ୍ମଙ୍କର ସ୍ଥିତି ସେହିପରି ଅଟେ। ସେ ତାଙ୍କର ନିଜର ଶକ୍ତି ବଳରେ ଜଗତକୁ ସୃଷ୍ଟି କରନ୍ତି, ପାଳନ କରନ୍ତି ଏବଂ ସଂହାର ମଧ୍ୟ କରନ୍ତି। ଉଦାହରଣ ହେଲା ବୁଢ଼ିଆଣୀ। ବୁଢ଼ିଆଣୀ ନିଜ ପେଟ ଭିତରୁ ସୂତା ବାହାର କରି ସେଥିରେ ଜାଲ ବୁଣେ। ସେହି ଜାଲରେ ବିଚରଣ କରି ଖାଦ୍ୟ ସଂଗ୍ରହ କରେ। ପୁଣି ସେ ଜାଲର ସୂତା ଗୁଡ଼ାକୁ ଖାଇଦିଏ। ବ୍ରହ୍ମଙ୍କର କାର୍ଯ୍ୟ ଠିକ୍ ସେହିପରି। ଓଁ ନମୋ ଭଗବତେ ବାସୁଦେବାୟ। ଦୃଶ୍ୟନ୍ତେ କର୍ଣ୍ଣଂ ନିତ୍ୟଂ ଗୀତାୟା ରମତେ ସଦା ସ ସାଗ୍ନିକ ସଦା ଜାପି କ୍ରିୟାବାନ ସ ଚ ପଣ୍ଡିତ।
ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯାଜ୍ଞିକ ଯାଜି ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକ ଯତ୍ର ନିତ୍ୟ ପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ଭୂତଳେ ନିବସନ୍ତି ସଦା ଦେହେ ଦେହ ଶେଷପି ସର୍ବଦା। ସର୍ବେ ଦେବାଶ୍ଚ ଋଷୟୋ ଯୋଗିନ ଦେହ ରକ୍ଷକ ଗୋପାଳ ବାଳକୃଷ୍ଣ ବି ନାରଦ ଧ୍ରୁବ ପାର୍ଷଦୈ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ତତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମୋଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗ ପହଞ୍ଚନ୍ତି। ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବ ଆଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।